Hi everyone, welcome back to Rashmi Tutorial. ତ ଏବେର ବଡ଼ ଖବର କ'ଣ? ଆସନ୍ତା କାଲିଠାରୁ ସ୍କୁଲ ଛୁଟି ରହିବ। କେତେ ଦିନ ପର୍ଯ୍ୟନ୍ତ ରହିବ? ଏଇଠି ଦେଖନ୍ତୁ, କନକ ଟିଭି ଟ୍ୱିଟ୍ କରିଛନ୍ତି, କାଲିଠାରୁ 5 ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା କାଲିଠାରୁ 5 ଦିନ ସ୍କୁଲ ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଯେହେତୁ ଆପଣମାନେ ଦେଖୁଥିବେ, ଏଇଠି 2-3 ଦିନ ହେବ ପ୍ରବଳ ଖରା ହେଉଛି, ମାନେ କାଲିଠାରୁ ମାନେ 30 ତାରିଖ ପର୍ଯ୍ୟନ୍ତ। ଆଜି ଆପଣମାନଙ୍କର ହେଉଛି 25 ତାରିଖ। ତ ଆସନ୍ତା କାଲି 26, 27, 28, 29, 30, 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର 5 ଦିନ ସ୍କୁଲ ଛୁଟି ରହିବ। ତା ସହିତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ଆଉ ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା ଚାଲୁ ରହିବ। ପରୀକ୍ଷାରେ କୌଣସି ଚେଞ୍ଜେସ୍ ନାହିଁ, ପରୀକ୍ଷା ହିଁ ହେବ। ଆପଣମାନେ ଭାବୁଥିବେ ପରୀକ୍ଷାରେ କିଛି ଚେଞ୍ଜେସ୍ ଘୁଞ୍ଚିଯିବ କି କ'ଣ, ସେମିତି କିଛି ନାହିଁ। ପରୀକ୍ଷା ଚାଲୁ ରହିବ, କେବଳ ସ୍କୁଲ ଛୁଟି 5 ଦିନ ପାଇଁ। ଏଗେନ୍ ଯଦି ଖରା ବଢ଼ିବ, ହୁଏତ ସେମାନେ ପୁଣି ଛୁଟି କରିଦେବେ, କିନ୍ତୁ ଯଦି ଖରା କମିବ ସ୍କୁଲ ଖୋଲିବ। କିନ୍ତୁ ଏବେର ବଡ଼ ଖବର, ଆସନ୍ତା କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଦେଖାଯାଉ ଆଗକୁ କ'ଣ ଅପଡ଼େଟ୍ ଆସୁଛି ଉଚ୍ଚଶିକ୍ଷା ବିଭାଗର। ଯାହା ବି ଆସିବ, ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। Thank you all.